ନୌସେନାର ମହିଳା ବ୍ରିଗେଡ। ଚିଲିକାରେ ପ୍ରସ୍ତୁତ ହେଉଛନ୍ତି ମହିଳା ଅଗ୍ନିବୀର। ପ୍ରସ୍ତୁତ ହେଉଛନ୍ତି ଦେଶର ସୈନିକ। ଚିଲିକା ଗର୍ଭରୁ ଯୋଦ୍ଧା ହେବାର କୌଶଳ ଶିଖୁଛି ଅଗ୍ନିବୀର। ଭାରତର ପ୍ରତିରକ୍ଷା ବାହିନୀକୁ ମଜବୁତ କରିବା ପାଇଁ ଏକାଠି ହେଲେ ମହିଳା ଅଗ୍ନିବୀର। ଭାରତୀୟ ନୌସେନାରେ ନିଯୁକ୍ତି ପାଇଥିବା ଅଗ୍ନିବୀର ଏବେ ଚିଲିକା ଗର୍ଭରେ ନେଉଛନ୍ତି ପ୍ରଶିକ୍ଷଣ। ପାଣିକୁ ଡରୁଥିବା ଝିଅ ଆଜି ପାଣି ସହ ଖେଳୁଛି। ଘଣ୍ଟା ଘଣ୍ଟା ଧରି ପହଁରିବାର କଳା ଶିଖୁଛି, ଆଉ କେତେବେଳେ ଡଙ୍ଗା ଭିତରେ ଆହୁଲା ମାରିବାର ପ୍ରଶିକ୍ଷଣ ନେଉଛି। ସୈନିକ ହେବାର ସ୍ୱପ୍ନ ଏବେ ବାସ୍ତବ ରୂପ ନେଇଛି। ଏହି ଯୋଦ୍ଧାଙ୍କ ଭିତରେ ଆମେ ଭେଟିଥିଲୁ ମହିଳା ଅଗ୍ନିବୀର ଖୁସି କୁମାରୀ ରାୟଙ୍କୁ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ସେ ସେନାରେ ଭର୍ତ୍ତି ହୋଇଥିବା କହିଛନ୍ତି। ବିହାରର ଏକ ଛୋଟ ଗାଁରେ ତାଙ୍କ ଘର। ଭାରତୀୟ ସେନାରେ ଯୋଗ ଦେବା ପାଇଁ ଖୁସି କୁମାରୀଙ୍କ ବାପାଙ୍କ ସ୍ୱପ୍ନ ଥିଲା, ଆଉ ଆଜି ସେ ସ୍ୱପ୍ନକୁ ବାସ୍ତବ ରୂପ ଦେଇଛନ୍ତି ଖୁସି।
जब पापा आर्मी के लिए रनिंग के लिए गए थे तो उनके रनिंग में वो नहीं कर पाए थे, कुछ पैर में दर्द था इस कारण। और आज पापा ने बोला कि हम लोग को ज्वाइन करने के लिए। मेरी सिस्टर, दो बहन है हम लोग, एक अभी अहमदाबाद में है, वो जॉब कर रही है, वो डिफेंस में नहीं है। हम सबसे पहले हैं घर में जो डिफेंस में आए।
କଲେଜରେ ସାଙ୍ଗସାଥୀଙ୍କ ସହ ମସ୍ତି କରିବା ବୟସରେ ଏମାନେ ଦକ୍ଷ ସୈନିକ ହେବା ପାଇଁ ନେଉଛନ୍ତି ପ୍ରଶିକ୍ଷଣ। ଏମାନଙ୍କ ଉପରେ ଦେଶ ସୁରକ୍ଷାର ଭାର। ସେଥିପାଇଁ ତ ଶତ୍ରୁକୁ ଦମନ କରିବା ପାଇଁ କାନ୍ଧରେ ବନ୍ଧୁକ ଧରି ଶିଖୁଛନ୍ତି ଗୁଳି ଚାଳନାର କୌଶଳ।
मेरा आर्मी एनसीसी था, बट मेरे को सर नेवी ज्वाइन करना था क्योंकि मतलब अच्छा लगता है ऐसा। मेरे भैया भी थे, इसलिए मतलब पहले से नेवी के बारे में पता था, तो मुझे नेवी ज्वाइन करना था।
सर, जुनून होता है एक अग्निवीर का, अपने आप आती है। जब देश की सेवा करने लिए बोलते हैं ना, तो अपने आप पावर आती है।
अच्छा, इससे पहले इतनी पावर आपने कभी घर में कभी की है या यहीं पे आने के बाद पावरफुल हो गए?
नो सर, यहाँ पे आने के बाद पावरफुल। हमारी ट्रेनिंग इतनी अच्छी है कि हम अपना पावरफुल हो गए सर।
କିଏ ସ୍ନାତକ ସାରିଛି ତ ଆଉ କିଏ କଲେଜ ଅଧାରୁ ଚାଲି ଆସିଛି ପ୍ରତିରକ୍ଷା ବାହିନୀରେ ଯୋଗ ଦେବାକୁ। ସୈନିକ ହୋଇ ଦେଶ ପାଇଁ କିଛି କରିବାର ଇଚ୍ଛା ଶକ୍ତି ସେମାନଙ୍କୁ ଟାଣି ଆଣିଛି ପ୍ରତିରକ୍ଷା ବାହିନୀର ଏହି ଅନୁଶାସନ ଭରା ଦୁନିଆକୁ। ଭାରତୀୟ ନୌସେନାରେ ଯୋଗ ଦେଇଥିବା ଅଗ୍ନିବୀରଙ୍କ ପ୍ରଥମ ବ୍ୟାଚ୍ରେ ରହିଛନ୍ତି 300 ମହିଳା ଅଗ୍ନିବୀର। କେହି କାହାଠାରୁ କମ୍ ନଥିବା କହିଛନ୍ତି ନୌସେନାର ବରିଷ୍ଠ ଅଧିକାରୀ।
हमने एक डिवीज़न जो है पूरा का पूरा वुमेन फ्रेंडली बनाया हुआ है, जिसमें हमने इनके डॉर्मेट्रीज में पर्दे लगा दिए हैं, कुछ चेंजिंग रूम बना दिया है, बाथरूम में हमने सैनिटरी पैड रखे हुए हैं, वॉशिंग मशीन है, गीज़र रखा हुआ है, फिर सीसीटीवी कैमरा लगाया हुआ है। तो as far as their security and safety is concerned, हमने बहुत सारे स्टेप्स लिए हुए हैं।
ମାତ୍ର 4 ମାସର ଟ୍ରେନିଂରେ ବଦଳି ଯାଇଛି ଏମାନଙ୍କ ଜୀବନଶୈଳୀ। ଦେଶ ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇବା ପାଇଁ ବି ପ୍ରସ୍ତୁତ ହୋଇସାରିଛନ୍ତି ଏହି ଯୋଦ୍ଧା। ଚିଲିକାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।